Hello my dears, welcome, welcome, welcome. ମୋର ସ୍ପିରିଚୁଆଲିଟି ଚ୍ୟାନେଲ୍ ଅଛି। ମୋ ସ୍ପିରିଚୁଆଲିଟି ଚ୍ୟାନେଲ୍କୁ ଆପଣମାନେ ସମସ୍ତଙ୍କୁ welcome କରୁଛି। ମୋର ନମ୍ବର ହେଲା 9937740507, 9937740507। ଆପଣମାନେ ଯଦି କ୍ଲାସ୍ କରିବାକୁ ଚାହାନ୍ତି, ଆପଣମାନେ କଣ୍ଟାକ୍ଟ କରିପାରିବେ ମୋ ସାଙ୍ଗରେ ଆଉ ୱାଟର୍ ଚାର୍ଜ କରିପାରିବେ, ମେଡ଼ିଟେସନ୍ କରିପାରିବେ। କାରଣ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ମେଡ଼ିଟେସନ୍ କ'ଣ, ୱାଟର୍ ଚାର୍ଜ କ'ଣ। ଏବେ ସମସ୍ତେ ଜାଣିପାରିଲେଣି, କାହିଁକିନା ଲ ଅଫ୍ ଆଟ୍ରାକ୍ସନ୍ ସବୁଆଡ଼େ ବୁଲିଲାଣି। ତେଣୁ ସମସ୍ତେ ବି କିଛି କିଛି ଶିଖିଲେଣି, ଜାଣିଲେଣି, କିନ୍ତୁ କରିପାରୁନାହାନ୍ତି। କାହିଁକି? ଜଣେ ଜଣେ କ'ଣ ଘର ଭିତରେ ବସିକି କରିହେବ କି? ସତ୍ସଙ୍ଗ କରିବାକୁ ହେଲେ 7 ଜଣ, 15 ଜଣ, 25 ଜଣ, 30 ଜଣ, 50 ଜଣ ଲୋକ ଦରକାର। ଯଦି ଏତିକି ଲୋକ ବସିକି ସତ୍ସଙ୍ଗ କରିବେ, ତାହେଲେ ଡାଇରେକ୍ଟ ଠାକୁରଙ୍କ ପାଖରେ ଯାଇ ପହଞ୍ଚିବ। ମାନେ ସତ୍ସଙ୍ଗଟା ଶକ୍ତ ହେବ, ସତ୍ସଙ୍ଗଟା ମଜବୁତ ହେବ ବା ପ୍ରେୟାରଟା ବହୁତ ପାୱାରଫୁଲ୍ ହେବ। ଯଦି ଜଣେ ଚାହିଁବ କରିବା ପାଇଁ ଧ୍ୟାନ, ଜଣେ ଚାହିଁବ କରିବା ପାଇଁ ଗ୍ରାଟିଚ୍ୟୁଡ଼୍, ମେଡ଼ିଟେସନ୍, ଆଫର୍ମେସନ୍, ଏସବୁ କ'ଣ ହେବ? ସଙ୍ଗତରେ ରହିଲେ ହେବ। ସଙ୍ଗତ ଯେମିତି ସଙ୍ଗତ ହେବ, ସେମିତି ଆମେ ଆମର ମାନେ ସେମିତି ଆମର ଆଟିଚ୍ୟୁଡ଼୍ ବି ହେଇ ହେଇ ଚାଲିବ। ତେଣୁ ଆମେ ଯଦି 5 ଜଣ 10 ଜଣଙ୍କ ସାଙ୍ଗରେ ଯଦି ସାଙ୍ଗ ହେଇକି ବସିକି ମେଡ଼ିଟେସନ୍ କରିବା, ସେ ମେଡ଼ିଟେସନ୍ଟା ବହୁତ ବଢ଼ିଆ ହେବ। ଆଉ ଏକୁଟିଆ ଘର ଭିତରେ ଇଚ୍ଛା ହେବନି। ଦିନେ ମନ ହେଲେ ଦିନେ ମନ ହେବନି, ଦିନେ କଲେ ଦିନେ କରିବେନି। ତେଣୁ ଆପଣ ଦେଖନ୍ତୁ, ୱାଟର୍ ଚାର୍ଜ ବିଷୟରେ ମୁଁ କହିବି ଆଜି। ୱାଟର୍ ଚାର୍ଜ କେମିତି କରିବେ? ୱାଟର୍ ଚାର୍ଜ ଯଦି ଆପଣ ନ କରିପାରୁଛନ୍ତି, ମନେ ପଡ଼ୁନି, ୱାଟର୍ ଚାର୍ଜ କରିପାରୁନାହାନ୍ତି, ସେମିତି ପାଣି ଆଣିକି ପିଇ ଦେଉଛନ୍ତି, ମନେ ନାହିଁ, ଖାଇସାରିଲେ ପାଣି ଆଣିଲେ ପିଇଲେ, ଯଦି ଏମିତି ହେଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଆପଣ କ'ଣ କରିବେ? ଗୋଟେ କାଚ ବୋଟଲ ନେଲେ, ସେ ବୋଟଲଟା ଫୁଲ୍ କରିଦେଲେ, ବୋଟଲଟା ବନ୍ଦ କରିଦେଲେ, ତାକୁ ନେଇକି ପୂଜା ଘରେ ରଖିଦେବେ। ପୂଜା ଘରେ ରଖିଦେବେ। ପୂଜା ଘରେ ଆପଣ ଆଉ କିଛି କରିବା ଦରକାର ନାହିଁ। ଆପଣଙ୍କର ଅଟୋମେଟିକ୍ ସେ ପାଣି ଚାର୍ଜ ହେବ। କେମିତି ହେବ? ଆପଣ ଯେତେବେଳେ 2 ଟାଇମ୍ ପୂଜା କଲେ ଘରେ, ଠାକୁର ଘରେ ପୂଜା କଲେ, ପୂଜା ଘରେ ମାନେ ସେଇ କ'ଣ ମାନେ ସ୍ପିରିଚୁଆଲିଟି ଭାବଟା ସେ ପାଣି ଭିତରେ, ପାଣିରେ ରହିଲା। ଆମର ଯେତକ ଆଧ୍ୟାତ୍ମିକ, ଆମର ଭକ୍ତି, ଆମର ଇଏ ସବୁ ସେ ପାଣିରେ ରହିଲା, ପାଣିକୁ ଗଲା। ଆପଣଙ୍କର ଆପଣ ଯେତେବେଳେ ପ୍ରେୟାର କଲେ, ସେଥିରେ ଭଲ ଭଲ କଥା ଗଲା ପାଣିକୁ। ତାପରେ ଠାକୁରଙ୍କ ପାଖରେ ଯେତେବେଳେ ଆଳତି ହେଲା, ସେତେବେଳେ ଭଲ ଜିନିଷ ଗଲା ପାଣିକୁ। ଭଲ ମାନେ ଆୱାରନେସ୍ଟା ଚେଞ୍ଜ ହେଲା, ମାନେ ଘରର ଔରା ଚେଞ୍ଜ ହୁଏ। ସବୁବେଳେ ଘରର ଔରାଟା ଚେଞ୍ଜ ହେଇକି ରହିଥାଏ। ଠାକୁର ଘରଟା, ପୂଜା ଘରଟା। ଆପଣଙ୍କର ଅଲଗା ଘର ଔରା ଆପଣ ଚେଞ୍ଜ କଲେ କରିବେ, ନ କଲେ ହେବନି। ସେଇ ନେଗେଟିଭ୍ ଜିନିଷରେ ରହିଥିବ। ଯଦି ଆପଣ ପଜିଟିଭ୍ କଲେ ପଜିଟିଭ୍ ହେବ, ନେଗେଟିଭ୍ କଲେ ନେଗେଟିଭ୍ ହେବ। କିନ୍ତୁ ପୂଜା ଘର ସବୁବେଳେ ପଜିଟିଭ୍ ଥାଏ, କାହିଁକିନା ସେଠି ସବୁବେଳେ ଠାକୁର ଥାଆନ୍ତି। ଠାକୁର ଫଟୋ ହଉ, ଠାକୁରଙ୍କ ଆସ୍ଥାନ ହଉ, ଯାହା ହଉ ରଖିଲେ ଆପଣଙ୍କର ବିଶ୍ୱାସ ରହିଲା, ଏ ଠାକୁର ଘରେ ସବୁବେଳେ ଠାକୁର ରହୁଛନ୍ତି। କାହିଁକିନା ବିଶ୍ୱାସ ଅଛି ବୋଲି ତ ଠାକୁର ସେଇ ଘରଟାରେ ରଖିଛନ୍ତି ସ୍ପେଶାଲ। ସେଇଠି ଯାଇ ପୂଜା କରୁଛନ୍ତି, ସେଠି ଖାଇବା ଅଇଁଠା ମଇଁଠା ପକାଉନାହାନ୍ତି, ସେଠି ଗନ୍ଦା କରୁନାହାନ୍ତି, ସେ ଆପଣଙ୍କର ବିଶ୍ୱାସ ଅଛି ବୋଲି। ତେଣୁ ଠାକୁରଙ୍କ ପାଖରେ ଯେତେବେଳେ ବିଶ୍ୱାସ ଅଛି, ସେ ଘରେ ଠାକୁର ଅଛନ୍ତି ବୋଲି, ଆପଣ ଯାହା ବି ଭଲ ଜିନିଷ କରିପାରିବେ। ପାଣି ରଖିଲେ ପାଣି ରଖିପାରିବେ। ଖାଦ୍ୟ ନେଇକି ସେ ଘରେ ଯଦି ରଖିକି ଠାକୁର ପୂଜା ପରେ ଖାଇବା ବାହାର କରି ଆଣି ଖାଇବେ, ତାହେଲେ ସେ ବି ବହୁତ ବଢ଼ିଆ କାମ କରିବ ଦେହ ପାଇଁ। ମାନେ ସେଇଟା ହେଲା ପ୍ରସାଦ ହେଇଯିବ। ଆଉ ଯଦି ପାଣି ଯଦି ରଖିବେ, ତାହେଲେ ବଟଲ୍ ଫୁଲ୍ କରିଦେବେ, କାଚ ବୋଟଲ ଫୁଲ୍ କରିଦେଲେ, କାଚ ବୋଟଲଟାକୁ ସେଇ ଠାକୁର ଘରେ ରଖିଦେବେ। କେତେ ଦିନ? 21 ଦିନ ରଖନ୍ତୁ। ଗୋଟେ କାଚ ବୋଟଲ ପାଣି ଫୁଲ୍ କରିକି 21 ଦିନ ରଖନ୍ତୁ। 21 ଦିନ ପରେ, 21 ଦିନ ପରେ ସେ ପାଣିକୁ ନେଇ ଆସିବେ। ଯେତେବେଳେ ପାଣି ଆପଣ ପିଇବେ, ଯିଏ ବି ପିଇବେ, ତାଙ୍କ ବୋଟଲରେ ଟିକେ ପକାଇଦେବେ, ତାଙ୍କ ବୋଟଲରେ ଟିକେ ପକାଇଦେବେ, ଗ୍ଲାସରେ ଟିକେ ପକାଇଦେବେ, ସେ ପାଣିକୁ ପିଇବେ। ପୁଣି ସେ ଆଉ ଗୋଟେ ବୋଟଲ ପାଣି ସେ ଘରେ ରଖିଦେବେ। ଏମିତି କରନ୍ତୁ। ପାଣି ଆଉ ଆପଣଙ୍କର ମନେ ନାହିଁ, ଇଏ ନାହିଁ, ସିଏ ନାହିଁ, ଆଉ ହେବେନି ଜମା। ମାନେ ନେଗେଟିଭକୁ ଆଉ ପଶିବେ ନାହିଁ। ଆଉ ମାନେ କୌଣସି ଜିନିଷ ଏପଟ ସେପଟ ଆଉ ପାଣିର ହେବ ନାହିଁ। ପାଣି ତ ଆଣିଲେ, ପାଣି ବୋଟଲଟା ଆଣିଲେ, ଗ୍ଲାସରେ ଟିକେ ମିଶାଇଲେ, ବୋଟଲ ଟିକେ ମିଶାଇ ଦେଲେ, ପିଇଦେଲେ। ଯିଏ ବି ଆସିଲେ ତାଙ୍କୁ ଟିକେ ସେଇ ପାଣି ଟିକେ ମିଶାଇକି ଦେଇଦେଲେ, ପିଇଲେ, ସରିଲା କଥା। ଆପଣଙ୍କର ଦେହ ଠିକ୍ ହେବ। ଆପଣଙ୍କର ବିଶ୍ୱାସ ରହିଛି ଆଉ ପୂଜାର ସବୁ ପାୱାର ପଡ଼ିଛି, ମନ୍ତ୍ର ପଡ଼ିଛି, ପ୍ରାର୍ଥନା ପଡ଼ିଛି, ଆରତି ପଡ଼ିଛି, ସବୁ ପଡ଼ିଛି ସେ ପାଣିରେ। ଆଉ ପାଣି କୌଣସି ମାନେ ଖରାପ, ଭଲ କାମ ଛଡ଼ା ଖରାପ କାମ ହେବନି। ତେଣୁ ଆପଣ ସୁସ୍ଥ ରହିବେ, ପଜିଟିଭ୍ ରହିବେ।
ଆଉ ପାୱାରଫୁଲ୍ ରହିବେ। Thank you, thank you. ଏଇଟା ହେଲା ୱାଟର ଚାର୍ଜ। ଯଦି ଆପଣ ସବୁଦିନ ୱାଟର ଚାର୍ଜ କରିବେ, ତାହେଲେ କ୍ଲାସ୍ କରନ୍ତୁ, ୱାଟର ଚାର୍ଜ କରନ୍ତୁ। ମାନେ ବହୁତ ଗୁରୁ ତ ବାହାରିଲେଣି, ସମସ୍ତଙ୍କ ପାଖରେ ଦେଖନ୍ତୁ, ସମସ୍ତଙ୍କ ପାଖରେ କ୍ଲାସ୍ କରନ୍ତୁ, ୱାଟର ଚାର୍ଜ କରିକି ପାଣି ୱାଟର ପିଅନ୍ତୁ ଆଉ ନିଜେ ପଜିଟିଭ୍ ହୁଅନ୍ତୁ। Thank you, thank you, thank you. I love.